ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି।
ପ୍ରାକୃତିକ ପରିବେଶରେ ସନ୍ତୁଳନ, ଜୈବବିବିଧତାର ସୁରକ୍ଷା, ସ୍ୱଚ୍ଛତା ତଥା ଉତ୍ତମ ପୁଷ୍ଟିକର ଖାଦ୍ୟ ସାମାଜିକ ସୁସ୍ଥତା ଆଣିଥାଏ। ଏହାର ବ୍ୟତିକ୍ରମ ଦେଖାଇଲେ ପରିବେଶରେ ଥିବା ନାନା ପ୍ରକାର ଭୂତାଣୁ, ଜୀବାଣୁ ସୁଯୋଗ ପାଇ ମଣିଷ ଓ ଜୀବଜନ୍ତୁଙ୍କ ପାଇଁ ବିପଦର କାରଣ ହୋଇଥାନ୍ତି। ବିଶ୍ୱର ମାନବ ସମାଜ ବ୍ୟସ୍ତ ବିବ୍ରତ ହୋଇ ପ୍ରତିକାର ପାଇଁ ଗବେଷଣାରେ ଲାଗିପଡ଼ନ୍ତି। ବିଶ୍ୱବାସୀଙ୍କ ପାଇଁ ଏମିତି ଏକ ଚିନ୍ତାର କାରଣ କରୋନା ଭୂତାଣୁ। ଚୀନରୁ ଆରମ୍ଭ ହୋଇ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା କରୋନା ଭୂତାଣୁକୁ ନେଇ ଚିନ୍ତାରେ ଭାରତ ସରକାର ତଥା ରାଜ୍ୟ ସରକାର। ସତର୍କତା ହିଁ କରୋନା ଭୂତାଣୁକୁ ସଂକ୍ରମଣରୁ ରକ୍ଷା କରିପାରିବ। ଏନେଇ ରାଜ୍ୟ ସରକାର ଆଜି ଓଡ଼ିଶାର ରାଜ୍ୟ ବିପର୍ଯ୍ୟୟ ଘୋଷଣା ମଧ୍ୟ କରିଛନ୍ତି ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମଗୁଡ଼ିକୁ ହାତକୁ ନେବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମୁରିପାଣିଠାରେ ହାତଧୁଆ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟର ମୀନା ମନ୍ତ୍ରୀ ସୀମା ପଟେଲଙ୍କ ନେତୃତ୍ୱରେ କ୍ରୀଡ଼ାମନ୍ତ୍ରୀ ଭୂମିସୁତା ଖୁମୁରି ଏବଂ ସଂସ୍କୃତି ମନ୍ତ୍ରୀ ଆଶା ମିର୍ଦ୍ଧା ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ହାତଧୁଆର ବିଭିନ୍ନ ସୋପାନଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଦେଖାଇଥିଲେ। ଭଲ ଭାବେ ହାତ ଧୋଇବା ଦ୍ୱାରା କରୋନା ଭୂତାଣୁ ସଂକ୍ରମଣକୁ ରୋକାଯାଇପାରିବ ବୋଲି ସେମାନେ ମତପୋଷଣ କରିଥିଲେ। ଶିକ୍ଷକ ଦିବସ କୁମାର ସାହୁ ଏଥିରେ ସହଯୋଗ କରିଥିଲେ। ବିଦ୍ୟାଳୟ ସ୍ତରରେ ବ୍ୟକ୍ତିଗତ ସଚେତନତା। ପ୍ରଥମରେ, ଯେଉଁ ଛାତ୍ରଛାତ୍ରୀ ଅସୁସ୍ଥ ଥିବା ପରିଲକ୍ଷିତ ହେଉଛନ୍ତି, ତାଙ୍କଠାରୁ ଅନ୍ୟାନ୍ୟ ସୁସ୍ଥ ଛାତ୍ରଛାତ୍ରୀ ସାମାଜିକ ଦୂରତା ବଜାୟ ରଖିବା ଉଚିତ। ଦ୍ୱିତୀୟରେ, ଅଭିଭାବକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ ଛାତ୍ରଛାତ୍ରୀମାନେ ଅସୁସ୍ଥ ଅଛନ୍ତି, ଦୟାପୂର୍ବକ ତାଙ୍କୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ। ତୃତୀୟରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନଙ୍କଠାରେ ଏସବୁ ଲକ୍ଷଣ ଦେଖାଯାଉଛି, ସେମାନେ ମଧ୍ୟ ସ୍କୁଲ ଆସିବା ଅନୁଚିତ। ଚତୁର୍ଥରେ, ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବିନା ସାବୁନରେ ହାତ ଧୋଇ ଆଖି, ନାକ ଓ ପାଟି ଛୁଇଁବାକୁ ସମ୍ପୂର୍ଣ୍ଣ ବାରଣ କରିବାକୁ ଅନୁରୋଧ।
ମୋ ନାଁ ସନ୍ଦୀପ ଚନ୍ଦନ। ମୁଇଁ ତୁମୁରିପାଣି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଖ୍ୟମନ୍ତ୍ରୀ। ଆସୁନ୍ ଆମେ ଜାନ୍ମା କରୋନା ଭାଇରସ୍ କେନ୍ତା କରି ବ୍ୟାପିସି। ଇଟା ଦୁଇ ପ୍ରକାରେ ବ୍ୟାପିସି। ଗୁଟେ ହେଲା ଡାଇରେକ୍ଟ, ଯେନ୍ଟା ଆମେ ଛିଙ୍କଲେ କି ଆମେ କଥା କହମା ବୋଲେ ଏଇଟା ଆମର ସାମ୍ନାନ ଯିଏ ଥିବା ହେଟାକେ ବ୍ୟାପିବା। ଆଉ ଇନଡାଇରେକ୍ଟ, ଯେନ୍ଟାକି ଆମେ କାଣା ଗୁଟେ ଛିନା ଆମକେ ହେଇଥିବା ଆଉ ଅନ୍ୟକେ ଦେମା ବୋଲେ ହେଟା ତାହାକେ ବ୍ୟାପିବା। ଯେନ୍ ଆମର୍ କରୋନା ଭାଇରସ୍ ଲାଗି ଗୁଟେ ହାତ୍କେ ସଫା କରବାର୍ ଲାଗି ଗୁଟେ ବଢ଼ିଆ ଉପାୟ ଅଛେ। ଆମେ ସବୁବେଲେ ସାବୁନ୍ ଦି ହାତ୍ ଧୁଇମା ଆଉ ତାର୍ ଷ୍ଟେପ୍ ଯେ 1 ନମ୍ବର ଏନ୍ତା, 2 ନମ୍ବର ଏନ୍ତା, 3 ନମ୍ବର ଏନ୍ତା, 4 ନମ୍ବର ଏନ୍ତା ଆଙ୍ଗୁଳିକେ, 5 ନମ୍ବର ନଖକେ ଆଉ 6 ନମ୍ବର ହାତ କରି କରି ତାପରେ ପାଣିରେ ହାତ ଧୋଇମା।
ସାଧାରଣତଃ ଇ ଭୂତାଣୁ ପୀଡ଼ିତ ଲୋକର ଆଖି, ପାଟି ଆଉ ନାକ ବାଟେ, ଯେନ୍ତାକି ଆଖିରେ ପାଣି ବାହାରିବା ଦ୍ୱାରା ଆଉ କାଶବା ଛିଙ୍କିବା ଦ୍ୱାରା ସୁସ୍ଥ ଲୋକକେ ମଧ୍ୟ ଆକର୍ଷଣ କରସି। ସୁସ୍ଥ ଲୋକ ଇ ଏକ ବାଟୁ, ମୁହଁ ବାଟୁ, ପାଟି ବାଟୁ ଯାଏସି।
ମୋ ନାଁ ସୀମା ପଟେଲ। ମୁଇଁ 6 କ୍ଲାସ୍ରେ ପଢ଼୍ସି, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୁମୁରିପାଣି, ସ୍କୁଲ କ୍ୟାବିନେଟ୍ ମୀନା ମନ୍ତ୍ରୀ। ଆପଣମାନଙ୍କୁ ସରକାର ବି ଶିଖେଇଥିବେ କେନ୍ତା ହାତ ଧୋଇବାର କଥା ଯେ ସରକାର ବି କହିଲେନ ଆମେ ସାବୁନ କିମ୍ବା ଡେଟଲରେ ହାତ ଧୋଇମା। ହେ ଷ୍ଟେପ୍ ମନକେ ମୁଇଁ ବତାମି। 1 ନମ୍ବର ଷ୍ଟେପ୍, 2 number step, 3 number step, 4 number step, 5 number step, 6 number step.
ତାପରେ ଆମେ କପଡ଼ାରେ କିମ୍ବା ଯେନ୍ଥି ବି ପୁଛି କରି ହାତକେ ଏନ୍ତା ଶୁଖାମା।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।